ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ଯାହା ବି କିଛି ଥମ୍ବନେଲ୍ ଦେଇଛି ୟା ଟାଇଟେଲରେ ଲେଖିଛି, ତାହା କାହିଁକି ଲେଖିଛି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତେଣୁ ଟୋଟାଲି ଖରାପ କମେଣ୍ଟ ନ କରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟ ଆସୁଛି କି ଆମେ କିପରି ନିଜ ମୋବାଇଲରେ ଟିକଟକ୍କୁ ୟୁଜ୍ କରିପାରିବୁ। ତେବେ ତାର ଜବାବ ମୁଁ ଏଇ ଭିଡ଼ିଓରେ ଦେଇଛି ଆଉ ଗୋଟିଏ ଏମିତି ଖୁସି ଖବର ଦେଇଛି ଯାହାକି ଆପଣ ଶୁଣିଲେ ନିଜେ ଖୁସିରେ ବି ନାଚି ଉଠିବେ। ତ ଫ୍ରେଣ୍ଡସ୍, ତେବେ କ'ଣ ରହିଛି ଚାଲନ୍ତୁ ଜାଣିନେବା ଏଇ ଭିଡ଼ିଓରେ ବିନା ଇଣ୍ଟ୍ରୋ ଲଗେଇ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ 59ଟି ଚାଇନିଜ୍ ଆପ୍ଲିକେସନକୁ ବ୍ୟାନ୍ କରିଦେଇଛି। କିନ୍ତୁ ପ୍ରଥମେ ପ୍ଲେ ଷ୍ଟୋରରୁ ହଟି ଯାଇଥିଲା ଟିକଟକ୍, ତାପରେ ବାକି ଆପ୍ଲିକେସନ୍ ଗୁଡ଼ିକ ରହିଥିଲା, ଯେମିତିକି UC browser, gender, ସେୟାରିଟ୍, ଯେଉଁ ସବୁ ଆପ୍ଲିକେସନ୍, ଯେଉଁ ବାକି 58ଟି ଆପ୍ଲିକେସନ୍କୁ ବ୍ୟାନ୍ କରାଯାଇଥିଲା, ସେଗୁଡ଼ିକ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଥିଲା, ଆପଣ ତାକୁ ୟୁଜ୍ ବି କରିପାରୁଥିଲେ। କିନ୍ତୁ ଯେତେବେଳେ ଆଜି ସକାଳୁ, ମୁଁ କାଲି ବି ଚେକ୍ କରିଥିଲି, କାଲି ରାତିରେ ବି ଚେକ୍ କରିଥିଲି, ସେ ଆପ୍ଲିକେସନ୍ ଗୁଡ଼ିକ ପ୍ଲେ ଷ୍ଟୋରରେ ଥିଲେ। ମୁଁ ଭାବିପାରୁନଥିଲି ବ୍ୟାନ୍ କଲା ପରେ ବି କାହିଁକି ଏଇ ଆପ୍ଲିକେସନ୍ ଗୁଡ଼ିକ ପ୍ଲେ ଷ୍ଟୋରରେ ରହିଛନ୍ତି। କିନ୍ତୁ ଆଜି ଯେମିତି ମୁଁ ପ୍ଲେ ଷ୍ଟୋର ଓପନ୍ କଲି ଆଉ ସର୍ଚ୍ଚ କଲି, ଦେଖନ୍ତୁ ମୁଁ ଏଠି ସର୍ଚ୍ଚ କରି ଆପଣଙ୍କୁ ଦେଖାଇ ଦେଉଛି ଜେଣ୍ଡର। ତ ଜେଣ୍ଡର ଯେମିତି ମୁଁ ସର୍ଚ୍ଚ କରୁଛି, ଆପ୍ଲିକେସନ୍ ହିଁ ନାହିଁ। ତାପରେ ଆପଣ ଯେମିତି ଏଠି UC browser ମଧ୍ୟ ଚେକ୍ କରିବେ, ଦେଖନ୍ତୁ ମୁଁ UC browser ମଧ୍ୟ ଦେଖି ଚେକ୍ କରୁଛି, ଏଇ UC ବ୍ରାଉଜରକୁ ବି ହଟେଇ ଦିଆଯାଇଛି। ମାନେ ଯେଉଁ 58ଟି ଆପ୍ଲିକେସନ୍ ଉପରେ ବ୍ୟାନ୍ ଲାଗିଛି, ସେଇ 58ଟି ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ସମ୍ପୂର୍ଣ୍ଣ ରୂପେ ତଡ଼ା ଖାଇ ହଟି ଯାଇଛନ୍ତି। ତ ପ୍ରଥମେ ହଟି ଯାଇଥିଲା ଟିକଟକ୍, ବାକି 58ଟି ଆପ୍ଲିକେସନ୍ ଆଭେଲେବୁଲ୍ ଥିଲେ, କିନ୍ତୁ ବର୍ତ୍ତମାନ ସେ ଆପ୍ଲିକେସନ୍ ଗୁଡ଼ିକ ବି ଟିକଟକ୍ରୁ, ସରି, ପ୍ଲେ ଷ୍ଟୋରରୁ ହଟି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଗୋଟିଏ ଖୁସି ଖବର, ଯାହାକି ସେମାନେ ସବୁ ଆପ୍ଲିକେସନ୍ ଗୁଡ଼ିକ ଆଭେଲେବୁଲ୍ ଥିଲେ ପ୍ଲେ ଷ୍ଟୋରରେ, ଆପଣ ଡାଉନଲୋଡ଼ ବି କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଆପ୍ଲିକେସନ୍ ଗୁଡ଼ିକ ଆପଣ ୟୁଜ୍ ବି କରିପାରିବେ ନାହିଁ ଆଉ ସେଗୁଡ଼ିକ ପ୍ଲେ ଷ୍ଟୋରରେ ବି ଆଭେଲେବୁଲ୍ ନାହାନ୍ତି। ଆପଣ ଯେମିତି ସେ ଆପ୍ଲିକେସନ୍ ଗୁଡ଼ିକ ଓପନ୍ କରିବାକୁ ଚେଷ୍ଟା କରିବେ, ସେ ସେଠି ଲେଖିଦେଉଛି ଯେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇ 58ଟି, ସରି, 59ଟି ଆପ୍ଲିକେସନ୍କୁ ବ୍ୟାନ୍ କରିଦିଆଯାଇଛି, ଆପଣ ଏହାକୁ ୟୁଜ୍ କରିପାରିବେ ନାହିଁ ବୋଲି। ତ ଫ୍ରେଣ୍ଡସ୍, ଏ ଥିଲା ଗୋଟିଏ ବଡ଼ ଖୁସି ଖବର ସମସ୍ତଙ୍କ ପାଇଁ, ଯାହାକି ପ୍ଲେ ଷ୍ଟୋରରୁ ବି ଏଇ ଆପ୍ଲିକେସନ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ତଡ଼ା ଖାଇ ହଟି ଯାଇଛନ୍ତି। ଆଉ ଗୋଟିଏ ଜିନିଷ, ତ ଫ୍ରେଣ୍ଡସ୍, ବହୁତ ପିଲା କମେଣ୍ଟ କରୁଛନ୍ତି କି ଭାଇ, ଆମେ ଟିକଟକ୍ ଆପ୍ଲିକେସନ୍ ୟୁଜ୍ କରୁଛୁ, ୟୁଜ୍ କରୁଥିଲୁ, କିନ୍ତୁ ବର୍ତ୍ତମାନ ତ ତାର ଯେଉଁ ରୁଲ୍ ଗଭର୍ଣ୍ଣମେଣ୍ଟର, ତ ବର୍ତ୍ତମାନ ସେ ଆପ୍ଲିକେସନ୍କୁ ଆମେ ୟୁଜ୍ କରିପାରୁ ନାହୁଁ। ଯଦି ଆମେ ୟୁଜ୍ କରିବା ପାଇଁ ଚାହିଁବୁ, ତେବେ ଆମେ କେମିତି ୟୁଜ୍ କରିବୁ? VPN ଲଗାଇ ୟୁଜ୍ କରିପାରିବୁ କି? ତ ଫ୍ରେଣ୍ଡ, ସେଇମାନଙ୍କୁ କହୁଛି, ଯଦି ଆପଣ ଚାଇନାକୁ ସପୋର୍ଟ କରୁଛନ୍ତି ତ ଆପଣ ଏଇ କଥା କହୁଥିବେ। ଯଦି ଇଣ୍ଡିଆକୁ ସପୋର୍ଟ କରୁଥାନ୍ତେ, ତେବେ ଆପଣ କେବେ ବି କୁହନ୍ତୁନି କି ଆମେ ଟିକଟକ୍ କେମିତି ୟୁଜ୍ କରିବୁ ବୋଲି। ତ ଫ୍ରେଣ୍ଡସ୍, ତେବେ ଯେଉଁମାନଙ୍କର ଏଇ କ୍ୱେଶ୍ଚନ୍ ରହିଛି କି ଟିକଟକ୍ VPNରେ ଚାଲିବ ବୋଲି, ସେଇମାନଙ୍କୁ ମୁଁ କହି ରଖୁଛି, ଆପଣ କୌଣସି ବି VPN use କରନ୍ତୁ, କିନ୍ତୁ ଆପଣ ଟିକଟକ୍କୁ ଆକ୍ସେସ୍ କରିପାରିବେ ନାହିଁ, ଟିକଟକ୍ରେ ଆଉ ଭିଡ଼ିଓ ଦେଖିପାରିବେ ନାହିଁ। କିମ୍ବା ଗଭର୍ଣ୍ଣମେଣ୍ଟ ଯେଉଁ 59ଟି ଆପ୍ଲିକେସନ୍କୁ ବ୍ୟାନ୍ କରିଦେଇଛି, ବର୍ତ୍ତମାନ ତ ପ୍ଲେ ଷ୍ଟୋରରୁ ତଡ଼ା ଖାଇ ହଟିଛନ୍ତି। ଆପଣ କୌଣସି VPN ଲଗେଇକି ଭୁଲରେ ବି ତାକୁ ଆକ୍ସେସ୍ କରିବାକୁ ଚେଷ୍ଟା କରନ୍ତୁନି, ଆପଣ ତାକୁ ଆକ୍ସେସ୍ କରିପାରିବେ ନାହିଁ। କିଛି ଆପ୍ଲିକେସନ୍ ତ ଚାଲୁଛି ଯେଉଁଟାକି ହଟିଯାଇଛି, ମାନେ ପୁରା ଟୋଟାଲି ପ୍ଲେ ଷ୍ଟୋରରୁ ହଟିଯାଇଛି, କିନ୍ତୁ ଯେମିତି ଜେଣ୍ଡର ମୁଁ ଓପନ୍ କରୁଥିଲି, ଦେଖୁଥିଲି ଚାଲୁଥିଲା, କିନ୍ତୁ ସେ ଆପ୍ଲିକେସନ୍ ବି କିଛି ସମୟ ପରେ ସେ ବି ସେମିତି ଆପଣଙ୍କୁ ୱାର୍ଣ୍ଣିଂ ଦେଇଦେଉଛି। ତେଣୁ ଏ ଆପ୍ଲିକେସନ୍ ଗୁଡ଼ିକ ଭୁଲରେ ବି ଆପଣ ୟୁଜ୍ କରନ୍ତୁ ନାହିଁ। ପ୍ଲେ ଷ୍ଟୋର ଯାଇକି ଚେକ୍ କରିବେ, ଯେଉଁ 59ଟି ଆପ୍ଲିକେସନ୍ ବ୍ୟାନ୍ ହେଇଥିଲା, ସେ 59ଟି ଆପ୍ଲିକେସନ୍ କୌଣସିଟି ବି ପ୍ଲେ ଷ୍ଟୋରରେ ନାହିଁ। ତ ଫ୍ରେଣ୍ଡସ୍, ତେବେ ଏଇ ଖୁସି ଖବର ଆପଣ ଜାଣିପାରିଲେ। ଆଉ ଗୋଟେ ଜିନିଷ, ବହୁତ ପିଲା କମେଣ୍ଟ କରୁଥିଲେ, ଭାଇ, ଆମେ ଟିକଟକ୍ ଆକ୍ସେସ୍ କରିବୁ। ତ ମୁଁ ପ୍ରଥମରୁ କହୁଛି, ଟିକଟକ୍ ବ୍ୟାନ୍ କରନ୍ତୁ, ଟିକଟକ୍ ବ୍ୟାନ୍ କରନ୍ତୁ, କାହିଁକିନା ଟିକଟକ୍ ଉପରେ ମୋର ବହୁତ ସାରା ଭିଡ଼ିଓ ରହିଛି କି ଟିକଟକ୍ ବ୍ୟାନ୍ ବୋଲି। ତେବେ ମୁଁ ଶେଷରେ ବହୁତ ଖୁସି ହେଲି ଟିକଟକ୍ ଯେତେବେଳେ ବ୍ୟାନ୍ ହେଇଗଲା ଆଉ ତା ସହିତ ବି 59ଟି 58ଟି ଆପ୍ଲିକେସନ୍ ବ୍ୟାନ୍ ହେଇଯାଇଛି। ତେବେ ଆପଣ କ'ଣ ସପୋର୍ଟ କରୁଛନ୍ତି ଇଣ୍ଡିଆକୁ, ନିଶ୍ଚୟ ଆପଣ କମେଣ୍ଟ କରି ଜଣାଇବେ, ଯଦି ଆପଣ ଜଣେ ସଚ୍ଚା ଇଣ୍ଡିଆନ୍। ତ ଫ୍ରେଣ୍ଡସ୍, ତେବେ ଏଇ ଖୁସି ଖବରଟି ଆପଣଙ୍କୁ ଜଣାଇବାର ଥିଲା। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତଳେ ଅଛି ସବସ୍କ୍ରାଇବ୍ ବଟନ୍, କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। କ'ଣ ଯାଉଛି? ଯେତେବେଳେ ବି କିଛି ଭିଡ଼ିଓ ଆସିବ ଆପଣ ଦେଖିନେବେ। ଆଉ ଯଦି ଭଲ ଲାଗୁଛି, ବାସ୍ ଲାଇକ୍ ଟିକେ କରିନେବେ। ତ ରହୁଛି, ପୁଣି ଦେଖାଉଛି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.